ସୀତା ବି ଜନମ ପାଇଥିଲେ। ତାଙ୍କର ବି ଏନ୍ତା ଛୁଆ ଦିନେ ଖେଲି ପିଲି କରି ସେମାନେ ବଡ଼ ହେଲେ। ଜନକ ଝି ଯେନ୍ତା ସୀତା, ସେମାନେ ଯେତେବେଳେ ଛୋଟ ହେଇଥିଲେ ସୀତା, ତାଙ୍କୁ ତାଙ୍କର ମା ବାପା କେତେ ପାଲି ପୋଷି କରି ବଡ଼ କରିଛନ୍। ହେନ୍ତା ମୋର୍ ମା ବାପା ବି ମତେ ପାଲି ପୋଷି କରି ଏତ୍କି ବଡ଼ କରିଛନ୍। ଆଉ ବାକି ଲୋକର ମା ବାପା ବି ହେନ୍ତା ତାଙ୍କର ଛୁଆମାନଙ୍କୁ ବଡ଼ କରିଛନ୍। ଝି ଜନମ ଯେହେତୁ ଆମେ ହେଇଛେ, ଅଲଗା ଘରକେ ଯିମା, ଇଟା ତ ଏ। ଯେତ୍କି ଦେଖିବ ନିଜର ମା ବାବାକେ ସେବା କରବ, ଯେତେବେଲେ ବିହା ହେଇକରି ଯିବ, ନିଜର ଶାଶ ଶ୍ୱଶୁର, ନିଜର ବରକେ ସେବା କରବ। ଏଇଟା ଦୁନିଆ ନିୟମ ହେ, ଏଇଟା ହେ। ହେଥିର୍ଲାଗି ମୋର୍ ଗୁରୁ ମତେ କହିଛନ୍, ମୋର୍ ଗୁରୁ ଶ୍ରୀଯୁକ୍ତ ଗୁରୁ ଶ୍ରୀ ଗୋପାଳ ରାଉତ, ତାଙ୍କ ଲେଖାରେ ମୁଇଁ ଆଜି ଗାଇଛେଁ ଆଉ ଗାଉଛେଁ ଯେ ସେମାନେ କହିଥିଲେ ଯେ ତୁଇ ଝି ଏ, ତୁଇ ମତେ ଗୁରୁ ନେ, ନିଜର ଝି ମେତା ମୁଇଁ ତୋତେ ଦେଖି ଆଇছি, ଆର୍ ମୁଇଁ ତୋର ଗୁରୁ ନାଇଁସେ, ତୁଇ ମତେ ବାପା ବୋଲି ଦେଖ। ଆଉ ସେ ମୋର୍ ଗୁରୁ ହିସାବେ, ମୋର୍ ମା ବାପାଙ୍କ ଆଶୀର୍ବାଦ ହିସାବେ, ଆଉ ଆପଣଙ୍କର ମାନଙ୍କର ଆଶୀର୍ବାଦ, ଆଉ ମୋର୍ କୀର୍ତ୍ତନ ପାର୍ଟିର ଆଶୀର୍ବାଦ ତରଫରୁ ଇ ସବୁ ଗୀତ ଯେତେ ବି ଆପଣ କହିଥିଲେ ଗାଇବ, ଅପରା ଗୀତ ବୋଲିଥିଲେ, ସେଥିର୍ଲାଗି ମୁଇଁ ଅପରା ଗୀତ ଗାଇଲି। ଆଉ ଆଜିକା ଇ ଗୀତ ଗାଇଛେଁ, ଜନକ ଝି ସୀତା ଯେତେବେଲେ ତାକର ଶାଶ ଘରକେ ଯିବେ ଅଯୋଧ୍ୟାକେ, ଯେତେବେଲେ ମିଥିଳା ନଗରରୁ ସୀତା ଯାଉଛନ୍ ବିଦାୟ ନେବେ, ବେଲେ ସେତ୍କି ବେଲେ ସବେ କହୁଛନ୍ ଯେ କାହିଁ ଯାଉଛୁ କି ଛାଡ଼ିକରି? ଏଇଟା ତ ଲେଖା ହେ, ଆମେ ଯିମା ଯେ ତାର ଘରକେ ଉଠେ। ସବେ କାନ୍ଦସନ୍ ଯେ ଆଜି ଆମର ଇ ଗାଁନୁ, ଇ ଉଦୟପୁର ଆଉ ଗୁଟେ ଟୁକେଲଟେ କାଲକି କି ପରଦିନ ବିହା ହେଇକରି ଯିବା। ମୁଇଁ ବି ବିହା ହେଇକରି ଯିମି, ମୋର୍ ସାନ ବି ବିହା ହେଇକରି ଯିବା, ମୋର୍ ନାନୀ ବି ବିହା ହେଇକରି ଯିବା। ହେଥିର୍ଲାଗି ଇ ବିଷୟରେ ଗୋଟେ ଇଟା କାହାଣୀ ଏ। ଆମର୍ ଶରୀରକେ ନେଇକରି ଗୁଟେ ଇଟା ଏ, ହେନ୍ତା ସୀତା ମାତାଙ୍କର ଶରୀରକେ ନେଇକରି ଗୋଟେ ଗୀତ, ତାଙ୍କର ଝିଅ, ଆମେ ଯେତେ ବି ଅଛି ଆମର ଦିନ, ସେ ଦିନକେ ଆମେ କେନ୍ତି ବିତାମା, ଭଲସେ କେନ୍ତି ରହେମା, ଇ ବିଷୟରେ ଏ। ହେଲେ ମୁଇଁ ସୀତା କେନ୍ତି ବିଦାୟ ନେଲି ଆଉ କେନ୍ତି ତାଙ୍କୁ ବନ୍ଦାପନା କଲି, ସେ ବିଷୟରେ ମୁଇଁ କହିଛି। ଆଉ ସେଟା ମୁଇଁ ଆଜି ଗାଏବି। ଝିଅ ଜନମ ପର ଘର ଫୁଲ, ଝିଅ ଜନମ ପର ଘର ଫୁଲ, ପର ଘର ଫୁଲ।